ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ତ ଆମର ଛୁତିକା ଚାଲିଥିଲା, ଯେଉଁଥିପାଇଁ କି ଠାକୁର ପୂଜା ହେଇନଥିଲା। ସେଥିପାଇଁ ଆଜି ସକାଳୁ ସକାଳୁ ଉଠି ପଡ଼ିଛି ଆଉ ଗୋବର ପାଣି ପକେଇ ଦେଇକି ବାହାରଟା ଝାଡ଼ୁ କରତେ ଲାଗି ପଡ଼ିନି। ଯେହେତୁ ପୂର୍ବଦିନ ରାତିରୁ ପ୍ରବଳ ମେଘ ଆଉ ହାବା ପବନ ହେଇଥିଲା, ସେଥିପାଇଁ ଆମ ବାହାରେ ଖାଲି ଗଦା ହେଇ ପଡ଼ିଥିଲା ସବୁ ପତ୍ର ଗୁଡ଼ାକ। ତ ଏଇଠି ବାହାର ଖରକା ଖରକି ସରିଗଲା ପରେ ରୋଷେଇ ଘରଟା ଟିକେ ପୁଛାପୁଛି କରିଦେନି, କାହିଁକିନା ଆଜିଠୁ ଆମର ଷ୍ଟାର୍ଟ ହେଇଯିବ ପୂଜା କରିବା। ସେଥିପାଇଁ ପୁରା ସବୁଆଡ଼େ ଆଉଥରେ ଆମର ପୁଛାପୁଛି ଷ୍ଟାର୍ଟ ହେଇଗଲା। ଆଉ ଏଇଠି ସବୁ ପୁଛାପୁଛି କରିସାରିଲା ପରେ ଆଉ ତାପରେ ଯେ ଆପଣମାନେ ଜାଣିଥିବେ, ସକାଳ ପାଇନେ ଚାରିଆଡ଼େ କେତେ କାମ। ଆଉ ଯଦି ବର୍ଷା ଟିକେ ହେଇଯାଇଥିବ, ତାହେଲେ ପତ୍ର, କାଠି, କୁଟା, ପବନ ହାବାରେ ଯେଉଁ ପଶିଥିବ ଘର ଭିତରେ, ତାକୁ ସଫା କରିସାରିଲା ବେଳକୁ ଦିନ 12 ବାଜିଯିବ। ତ ଏଇଠି ସଫାସୁତୁରା କରିସାରିଲା ପରେ ରୋଷେଇ ଘରେ ମୋର ତଳିଟା ଟିକେ ପୋଛିବାର ଥିଲା, ପୁଣି ଉପରଟା ବି ପୋଛିବାର ଥିଲା। ଯେହେତୁ ଆମର ଛୋଟ ଛୁଆ ଘର, ଯେଉଁଠି ଆମେ କାମ କରୁ ମା ମାନେ ବସିକି, ସେଇଠି ଆମ ଛୁଆମାନେ ସମସ୍ତେ ଯାଇକି ହଇରାଣ କରନ୍ତି ଆଉ ଅପରିଷ୍କାର ବି କରନ୍ତି। ତାପରେ ସେଠି କାମ ସରିଲା ପରେ ଆମର ଯେଉଁ ଚୁଲି ପାଖରେ ରୋଷେଇ ହୁଏ, ଚୁଲିରେ ମୁଁ ପାଉଁଶ କାଢ଼ିଦେନି। ଆଉ ପାଉଁଶ କାଢ଼ି ସାରିଲା ପରେ ତାକୁ ଟିକେ ପୁଣି ବୁଲେଇବା ପାଇଁ ପଡ଼ିବ। ସକାଳ ପାହିଲେ କେତେ କାମ ମାଆମାନଙ୍କର। ଆଉ ଯେହେତୁ ଆଜି ଆମର ଠାକୁର ପୂଜାଟେ ଷ୍ଟାର୍ଟ ହେବ, ସେଥିପାଇଁ ଚାରିଆଡ଼େ ଭଲସେ ଟିକେ ପରିଷ୍କାର କରିସାରି ଗଙ୍ଗାଜଳ ଛିଞ୍ଚିକି ହିଁ ପୂଜାଟା ଷ୍ଟାର୍ଟ ହେବ। ତ 15 ଦିନ ପରେ ହିଁ ଆମର ଆଜି ଘରେ ପୂଜା ହେଉଛୁ। ଆଉ ତାପରେ ଏପଟେ ବଡ଼ ଯା ତାଙ୍କ ଚାରିଆଡ଼େ ବାରଣ୍ଡା ଫାରଣ୍ଡା ଟିକେ ଝାଡ଼ୁ କରିକି ଆଣିଲେ। ଯେତେ ଅପରିଷ୍କାର ଦେଖନ୍ତୁ, ଏଇ ଯେଉଁ ହାବା ପବନରେ ଗୋଟା ପଶି ହେଇଛି, ପୁରା ଧୂଳିମଳି, ଅପରିଷ୍କାର, ବାଉଁଶ ପତ୍ର ବେଶୀ। ତାପରେ ବାସନ ମଞ୍ଜାମୁଞ୍ଜି ସରିଗଲା। ବାସନ ମଞ୍ଜାମୁଞ୍ଜି ସରିଗଲା ପରେ ବାସନ ଧୋଇକି ତାକୁ ପୁଣି ନେଇକି ରୋଷେଇ ଘରେ ଭଲସେ ବାଗେଇକି ରଖିବା ପାଇଁ ପଡ଼େ। ଆପଣମାନେ ତ ଜାଣିଥିବେ, ଏଗୁଡ଼ା ମୋତେ କିଛି କହିବାକୁ ପଡ଼ିବନି। ତାପରେ ମୁଁ ଦାନ୍ତ ଘଷିତେ ପଳେଇ ଆସିଲି। ଆଉ ଦାନ୍ତ ଘଷି ସାରିଲା ପରେ ମୋର ଟିକେ ଥଣ୍ଡା ପାଣିରେ ଗାଧୁଆ ଅଭ୍ୟାସ ନାହିଁ। ଯେହେତୁ ଥଣ୍ଡା ପାଗଟା କରିଛି, ତ ଆଉ ସେଥିପାଇଁ ମୋତେ ଡକ୍ଟର କହିଥିଲେ ଟିକେ ନଖ ଉଷୁମ ପାଣିରେ ହିଁ ଗାଧେଇବ। ଆଉ ଏବେ ଯେଉଁ ଗ୍ୟାସ୍ ରେଟ୍ ହେଇଗଲାଣି, ତ ଗ୍ୟାସ୍ରେ ତ ଗରମ ପାଣି କରିହେବନି, ସେଥିପାଇଁ ଚୁଲିଟାକୁ ପୁଣି ଲଗେଇବା ପାଇଁ ପଡ଼ିଲା। ତାପରେ ଗରମ ପାଣି ନେଇ ଗାଧେଇକି ମୁଁ ପୁରା ଫ୍ରେଶ୍ ହେଇଗନି ଆଉ ପଳେଇ ଆସିନି ଏଠି ଟିକେ 5 ଟଙ୍କିଆ ମେକଅପ୍ ନେବା ପାଇଁ। ଏଇଠି 5 ଟଙ୍କିଆ ମେକଅପ୍ ନେଇସାରି ମୁଁ ବାହାରିଥିଲି ପୂଜା କରିବା ପାଇଁ। ଆଉ ତାପରେ ଆମ ଘରେ ପୂଜାଟା କେମିତି ହେଲା, ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖିବେ। ଆଉ ଏଇଠି 5 ଟଙ୍କିଆ ମେକଅପ୍ ନେଇସାରିଲା ପରେ ଆପଣମାନେ ତ ଜାଣିଥିବେ, ପୂଜା କରିବା ପାଇଁ ପ୍ରଥମେ ଗଲା ମାନେ 15 ଦିନ ପରେ ଯେହେତୁ ହେଉଛୁ, ମାନେ ପୁରା ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ପଡ଼େ। ଆଉ ପୂଜା କରତେ ଯାଏ କି ନ ଯାଏ, କିନ୍ତୁ ଗାଧୁଆ ସରିଲା ମାନେ ଲିପଷ୍ଟିକ୍ଟା ଆଗେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।